ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ବିଷୟରେ ଜାଣିଥିବେ। ସୁଭଦ୍ରା ଯୋଜନାକୁ ନେଇ ଏଣିକି ଆସିଛି ଗୋଟେ ବହୁତ ବଡ଼ ନୂଆ ଅପଡେଟ୍। ଯେଉଁମାନଙ୍କୁ କୁହାଯାଇଥିଲା ଦୀପାବଳିରେ ସବୁ ହିତକାରୀଙ୍କୁ ମାନଙ୍କୁ ମିଳିବ ଟଙ୍କା, ପାଖାପାଖି ଏଥିରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସବୁ ପୁଣି ଆବେଦନ କରିଥିଲେ, ସେମାନଙ୍କୁ ଏବେ ମିଳିବ ବୋଲି କୁହାଯାଇଥିଲା। ଥାର୍ଡତମ କିସ୍ତିରେ ଟଙ୍କା ମିଳିବ। କିନ୍ତୁ ଯେଉଁମାନଙ୍କୁ ଏବେ ମଧ୍ୟ ଅଛନ୍ତି, ପ୍ରଥମ କିସ୍ତି ପାଇଛନ୍ତି 5000, ଦ୍ୱିତୀୟ କିସ୍ତି ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ 5000 ମିଳିଛି। ସେମାନଙ୍କ ଭିତରୁ ଯେଉଁମାନେ, ମୁଁ ଯେଉଁଟା ଅଲରେଡ଼ି ଗୋଟିଏ 5000 ଟଙ୍କା କ୍ୟାସ୍ ଆସିଯାଇଛି, ଆଉ 5000 ଟଙ୍କା ଆସିନି। ତ ମୁଁ ଯେତେବେଳେ ଚେକ୍ କଲି, ସେଥିମଧ୍ୟରୁ ମୋତେ ଜଣାପଡ଼ିଲା ମୋର ଆଧାର କାର୍ଡ଼ OTP ମଧ୍ୟ ଭେରିଫାଇ ଅଛି ଏବଂ ସ୍ଥିତି ମଧ୍ୟ ଏପ୍ରୁଭାଲ ରହିଛି। ପୁଣି ମୁଁ ଦେଖିଲି ମୋର ବ୍ୟାଙ୍କରେ ଯେଉଁ ଅଛି, ଯାହାକି ଷ୍ଟେଟ୍ ବ୍ୟାଙ୍କ, ଯାହାକି ଗତ ଭିଡ଼ିଓ ମୁଁ ଗୋଟେ ପୋଷ୍ଟ କରିଥିଲି, ସେ ଭିଡ଼ିଓରେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କର ଅଫର ମଧ୍ୟ ରହିଛି, ଯାହାକି ମୋର ଷ୍ଟେଟ୍ ବ୍ୟାଙ୍କର ମୋର ଏପ୍ରୁଭାଲ ହୋଇଯାଇଛି। କିନ୍ତୁ ଆଜି ଯେଉଁ ଭିଡ଼ିଓ ମୁଁ ଚେକ୍ କଲି, ମୁଁ କହିଲି କ'ଣ ପାଇଁ ମୋର ଟଙ୍କା ଆସିଲାନି? ଦ୍ୱିତୀୟତମ କିସ୍ତିରେ ଯେଉଁ 5000 ଟଙ୍କାଟା ଛାଡ଼ିଥିଲେ ଗତ କିଛି ଦିନ ହବ, କ'ଣ ପାଇଁ ଆଇଲା ନାହିଁ? ସେଥିପାଇଁ ଯେତେବେଳେ ମୁଁ ଚେକ୍ କଲି, ଆଧାର କାର୍ଡ଼ OTP ମୋର ଭେରିଫାଇ ଅଛି, KYC ସ୍ଥିତି ମଧ୍ୟ ଭେରିଫାଇ ଅଛି, ଯାହାକି ସ୍ଥିତିକୁ ଏପ୍ରୁଭାଲ ଅଛି, କିନ୍ତୁ ମୋତେ ରଖିଦେଇଛି ପ୍ରୋସେସ୍। ତ ମୁଁ ଏଇଠୁ ଜାଣିଲି ଯେ ପ୍ରଥମ କିସ୍ତିରେ ମୁଁ ସିନା ପାଇଗଲି, ବିନା KYCରେ ମୁଁ ପାଇଲି, ସେଠି ମୋର KYC ହୋଇନାହିଁ କି OTP ମଧ୍ୟ ଭେରିଫାଇ ହେଇନାହିଁ। ପ୍ରଥମଟା ଯୋଉଟାକି ମୁଁ ଫାଷ୍ଟ କହୁଛି ସେପ୍ଟେମ୍ବର 17 ତାରିଖ କଥା। କିନ୍ତୁ ଏବେ ଯେଉଁମାନେ ସବୁ ଅଛନ୍ତି, ତ ସେମାନଙ୍କୁ ଟଙ୍କା ମିଳିବାର ମୂଳ କାରଣ କ'ଣ? ତ ଆପଣମାନେ ଟଙ୍କା ପାଇବେ କି ନାହିଁ? ଦୀପାବଳିରେ ଡିକ୍ଲେୟାର କରିଥିଲେ ସବୁ ହିତକାରୀମାନଙ୍କୁ ଟଙ୍କା ମିଳିବ। ତ ଏ ଦୀପାବଳିରେ ହିଁ ଟଙ୍କା ମିଳିବନି, ଏହାର ଗୋଟେ ଫାଇନାଲ ଅପଡେଟ୍ ଦିଆଯିବ ଯେ କି ଏହି ତାରିଖରେ ଏହି ଦିନ ଟଙ୍କା ମିଳିବ। ସେ ଡେଟ୍ କେବେ ରହିଛି, ଆସନ୍ତୁ ଡିଟେଲ୍ସ କହିବି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନଟିକୁ ପ୍ରେସ୍ କରନ୍ତୁ, କାରଣ ଆଗାମୀର ଅପଡେଟ୍ ଆପଣ ମଧ୍ୟ ପାଇପାରିବେ। ଦେଖନ୍ତୁ, ମୁଁ ଚେକ୍ କଲି, ଚେକ୍ର ପ୍ରଥମେ ଲିଷ୍ଟ ଚେକ୍ କଲି, ଲିଷ୍ଟର ମୋ ନାଁ ଅଛି କି ନାହିଁ। ଦେଖିଲି ମୋ ଲିଷ୍ଟର ନାଁ ବି ସବୁ ଠିକଠାକ ରହିଛି। ତାପରେ ମୁଁ ଗଲି, ମୋର ବେନିଫିଟ୍ ଷ୍ଟାଟସ୍ ଚେକ୍ କଲି। ସେଠି ଦେଖେଇଦେଲା ଯେ ମୋର ପ୍ରଥମ କିସ୍ତିରେ ମୁଁ ପାଇଛି 5000 ଟଙ୍କା। ସେଥିପାଇଁ ସ୍ଥିତି ମୋର ଦେଖେଇଦେଲା ଏପ୍ରୁଭାଲ। ସେଠି KYC ହେଇଛି ନା OTP ହେଇଛି, କିଛି ହେଇନି ଏ ଦୁଇଟା, କିନ୍ତୁ ସକ୍ସେସଫୁଲ ଦେଖେଇଦେଲା ସ୍ଥିତି। ଦେନ୍ ଏଠି ମୋତେ ପେମେଣ୍ଟ ମଧ୍ୟ ସକ୍ସେସଫୁଲ ଦେଖେଇଲା, କୋଉ ବ୍ୟାଙ୍କକୁ ଯାଇଛି ମଧ୍ୟ ସେଠି ଦେଖେଇ ଦଉଛି। କିଛି କିଛି ଲୋକମାନଙ୍କର ଦେଖାଉନି, ଯୋଉଟାକି ମୋ ଭିଡ଼ିଓ ଗୋଟେ ଇଣ୍ଟରଫେସ୍ ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ତ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, କେତେ ମାନଙ୍କର ରହିଛି ରାସନ କାର୍ଡ, ରାସନ କାର୍ଡର eKYC, eKYC ନେଇକି ଆଧାର କାର୍ଡ, ଆଧାର କାର୍ଡ ନେଇକି ବ୍ୟାଙ୍କ ଆକାଉଣ୍ଟ, ଏସବୁକୁ ଲିଙ୍କେଡ ରହୁଛି। ସେଥିପାଇଁ ସବୁବେଳେ ସରକାର ନୂଆ ନୂଆ ସବୁ ରୁଲ ସବୁ ଆରମ୍ଭ କରୁଛନ୍ତି। ତ ମାନେ ଗତକାଲି ମୁଁ ଜଣଙ୍କର ଚେକ୍ କରିଥିଲି, ତାଙ୍କର ହିଁ ତାଙ୍କର ଆଉ ଜଣଙ୍କର ଗୋଟେ ଥିଲା, ଯୋଉଟାକି ଆପଣ ଦେଖିପାରୁଥିବେ ଯେ କି ଏଠି ଏପ୍ରୁଭାଲ ଦେଖେଇଛି, ବାୟୋମେଟ୍ରିକ ମଧ୍ୟ ଦେଖେଇଛି ଆଣ୍ଡ ରିଜେକ୍ଟ ମଧ୍ୟ ଦେଖେଇଛି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଯେ ଯଦି ଆପଣମାନେ ଆପ୍ଲାଏ କରିବା ସମୟର ସେଠି କ'ଣ ହେଇଛି ନା ବାୟୋମେଟ୍ରିକ ଆପଣଙ୍କର ଡାଟା କିଛି ଭୁଲ ରହୁଛି। ଯେମିତିକି ଆପଣ ଆଧାର କାର୍ଡଟା ଆପ୍ଲାଏ କରିଛନ୍ତି, ଆଧାର କାର୍ଡର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମ୍ୟାଚିଂ ହେଉନାହିଁ। ଯଦି ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ମ୍ୟାଚିଂ ହେଉଛି, ସେଠି ଆପଣଙ୍କର ଯେଉଁ ରାସନ କାର୍ଡ ସହିତ ମ୍ୟାଚିଂ ହେଉନାହିଁ। କାରଣ ପ୍ରଥମ ଥର ଯେଉଁ 5000 ଟଙ୍କା ଦେଇଛନ୍ତି, ସେଠି ଆଉ କିଛି ଚେକ୍ କରିବା ନାହିଁ, ଡାଇରେକ୍ଟ OTP ସାହାଯ୍ୟରେ। ପ୍ରଥମେ କହିଲେ OTP, OTP ସାହାଯ୍ୟରେ ହିଁ ସମସ୍ତଙ୍କୁ ଦେଇଦେଲେ 5000 ଟଙ୍କା। ପୁଣି କହିଲେ KYC କଲେ ଆମେ ପଇସାଟା ଦବୁ ବୋଲି। KYC କରିବାର ଲୋକ ଲାଗିଗଲେ। ପୁଣି ଏବେ କହୁଛି ଯେ ରାସନ କାର୍ଡ ଥିବା ଦରକାର, ତ ସେଇମାନଙ୍କୁ ମିଳିବ। ମାନେ ଯେଉଁମାନେ ସବୁ ଆବେଦନ କରିଛନ୍ତି, ସେମାନଙ୍କ ରାସନ କାର୍ଡରେ ଲିଙ୍କ ଥିଲେ ମିଳିବ। ତେବେ ଆମେ ରାସନ କାର୍ଡରେ ଏବେ ଚେକ୍ କଲୁ, ରାସନ କାର୍ଡ KYC ନେଇକି ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ମ୍ୟାଚିଂ କଲା ବେଳକୁ ପ୍ରାୟତଃ କେତେ ମାନଙ୍କର ଲୋକଙ୍କର ହଉନାହିଁ। ତ ସେଇଭଳି ମୋର ବି ଗୋଟେ କିସ୍ତି ଆସିନାହିଁ, ତ ଯାହାକି ମୁଁ ସ୍କ୍ରିନରେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ଏଠି ବାୟୋମେଟ୍ରିକ ସହିତ ରିଜେକ୍ଟ ମଧ୍ୟ ପକେଇଛି। ଏଠି ତିନି ଜଣଙ୍କର ମୁଁ ଆପଣଙ୍କୁ ଦେଖାଉଛି।
ଗୋଟେ ବାୟୋମେଟ୍ରିକ ଥିବ, ଗୋଟେ ରିଜେକ୍ଟ ଥିବ, ଆଉ ଗୋଟେ ସକ୍ସେସଫୁଲ ଥିବ। ଯୋଉଟା ସକ୍ସେସଫୁଲ ହେଇଛି, ସେଇଟା ମୋର ରହିଛି, ଆଉ ଦୁଇ ଜଣଙ୍କର ମୁଁ ଚେକ୍ କରିଛି। ତେଣୁକରି ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାନେ ଜଣେ ଯଦି ଆପ୍ଲାଏ କରିଛି, ତାର ଯଦି ଟଙ୍କା ଆସିନାହିଁ, ତାହେଲେ ଯୋଉଠି ଆପ୍ଲାଏ କରିଥିଲେ ସେଇଠି ଯାଇକି ହିଁ ଚେକ୍ କରନ୍ତୁ ପ୍ରଥମେ କ'ଣ ମୋର ଇସ୍ୟୁ ଦେଖାଉଛି। ଯଦି କରିପାରୁନାହାନ୍ତି ନିଜ ମୋବାଇଲରେ, ନହେଲେ ଆଖପାଖର ଆପଣ ଯଦି କେହି ପାଠପଢ଼ା ପିଲା ଅଛନ୍ତି, ସେମାନଙ୍କୁ କୁହନ୍ତୁ, ସେ ତମକୁ ଟିକେ ଚେକ୍ କରି କହିଦେବେ। ନହେଲେ ଆପଣ ଯେଉଁ ରି ମାରି ଦଉଛନ୍ତି, ଆପ୍ଲାଏ କରିଦଉଛି, ମୋର ହେଇନି ବୋଧେ, ମୁଁ ଆଉ ଥରେ ଟିକେ ଆପ୍ଲାଏ କରିଦିଏ, ସେଥିପାଇଁ ସେସବୁ ପ୍ରୋବ୍ଲେମ ସବୁ ଶୋ କରିବ ବାୟୋମେଟ୍ରିକ ପାଇଁ। ତାପରେ ତ ମୁଁ କହିଲି ଯେଉଁଟାକି ରିଜେକ୍ଟ, ଯେଉଁ ଆପଣ ଆପ୍ଲାଏ କରିଥିବା ସମୟର ରିଜେକ୍ଟ ହେଇଯାଏ। ରିଜେକ୍ଟ ହବାର କାରଣ ଯେ ଯେଉଁ ଫାଇଲ ଯେଉଁ ସ୍କାନ କରି କମ୍ପ୍ୟୁଟର ଦିଆଯାଏ, ଯଦି ସବମିଟ ନ ନେବ କମ୍ପ୍ୟୁଟର, ଏଟା ସ୍କାନ କରିକି ସବମିଟ ନ ନେବ, ସେତେବେଳେ ରିଜେକ୍ଟ ହେଇଯାଏ। ଆପଣ ଗୋଟେ ଯେମିତି ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ଆପଣମାନେ ଯେମିତିକି ଗୋଟେ ଫର୍ମ ଆମେ ଗୋଟେ ପକେଇବୁ, ବ୍ୟାଙ୍କ ଯାଉଛୁ ଗୋଟେ ଫର୍ମ ପକେଇବା ପାଇଁ, ସେଠି ଆମର କିଛି ଡକୁମେଣ୍ଟ ଆମର ଦେଇପାରୁନାହୁଁ, ତ ସେଇଠି ଆମେ କ'ଣ କହିବା? ଯେତେବେଳେ ଆସିକି ଫେରି ଆସିବା, କହିବା ଯେ ମୁଁ ଯାଇଥିଲି, ଗୋଟେ କାମ ଯାଇଥିଲି, ଏଟା ମୋର ରିଜେକ୍ଟ ହେଇଗଲା। କାହିଁକି ନା ଫର୍ମଟା ମୋର ନଥିଲା, ଫର୍ମଟା ନଥିଲାରୁ ମୁଁ ଦେଇପାରିଲିନି, ସେଥିପାଇଁ ମୋର ରିଜେକ୍ଟ ହେଲା। ସେଇଭଳି ଇଏ ହେଲା ଗୋଟେ କଥା। ଆପଣ ଯେତେବେଳେ କମ୍ପ୍ୟୁଟର ସ୍କାନ କରିକି ଦେଇଦେଲେ, ସ୍କାନ କଲା ପରେ କମ୍ପ୍ୟୁଟର ତାକୁ ସ୍କାନ କଲାନି କି ନେଲାନି ହେଲା, ସେଥିପାଇଁ ରିଜେକ୍ଟ ହେଇଗଲା। ରିଜେକ୍ଟ ଲିଷ୍ଟ ଗୋଟେ ଅଲରେଡି ବାହାରି ଆସିଲା। ଏପଟେ ଆପଣଙ୍କର ବାହାରିଲା ଯେଉଁମାନଙ୍କର ନ୍ୟୁ ଲିଷ୍ଟ, ଯୋଉଟା ଆପଣଙ୍କର ନାଁ ଥିବ। ଦେନ୍ ଆପଣମାନଙ୍କର ଯୋଉମାନଙ୍କର ଦେଖନ୍ତୁ, ଯୋଉମାନଙ୍କର ନାଁ ଥିବ, ଆଉ ଗୋଟେ ବାହାରିଛି ବେନିଫିଟ ଷ୍ଟାଟସ୍ ବାହାରିଛି, ଆଉ ଗୋଟେ ଆପଣଙ୍କର ବାହାରିଛି କ'ଣ ନା ଯୋଉଟା ସେଇଟା କି ପ୍ରତି ଭିଲେଜରେ ହିଁ ଗୋଟେ ଲିଷ୍ଟ ବାହାରିଛି। ମନ କରିକି ସେଇଟା ଆଜ୍ଞା ଆପଣ ଚେକ୍ କରିକି ତାର ଏସବୁ ଭଲ ଭାବରେ ଚେକ୍ କରନ୍ତୁ, କାରଣ ଅଫିସିଆଲ ସାଇଟ୍ରେ ସବୁ କିଛି ଅଛି, ଘରେ ବସିକି ଦେଖିପାରିବେ। ଯଦି ଜାଣିପାରୁନାହାନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ୟୁଟ୍ୟୁବ ନମ୍ବରରେ ଦିଆହେଇଛି, ଅଫିସିଆଲ ନମ୍ବର ଦିଆହେଇଛି, ସେଠି କଥା ହେଇପାରିବେ। ମୁଁ ଆପଣଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବି ଏବଂ OTP ସାହାଯ୍ୟରେ ଆପଣ ଚେକ୍ କରି ମଧ୍ୟ କହିପାରିବେ। ତେବେ ଆଶା କରୁଛି, ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ କେଉଁ କେଉଁ ଜିଲ୍ଲାରେ ମଧ୍ୟ ଦେଖୁଛନ୍ତି ଭିଡ଼ିଓ, ନିହାତି ଭାବରେ କମେଣ୍ଟ କରିବେ। ଆପଣଙ୍କର କ'ଣ ପାଇଁ ଟଙ୍କା ଆସୁନି, ତା ଉପରେ ମୁଁ ଭିଡ଼ିଓ ବନେଇକି ନିଶ୍ଚିତ ଭାବରେ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସୁଭଦ୍ରା ଯୋଜନାରେ ଯେକୌଣସି ଅପଡେଟ୍ ସହିତ କାଳିଆ ଯୋଜନା ହଉ, PM କିଷାନ ଯୋଜନା ହଉ, CM କିଷାନ ଯୋଜନା ହଉ, ନ୍ୟୁଜ୍ ହଉ, ଆପଣ ସବୁ ଅପଡେଟ୍ ପାଇପାରିବେ, କାରଣ ଏଠି ସମସ୍ତ ପ୍ରକାର ଭିଡ଼ିଓ ହିଁ ଅପଡେଟ୍ ରହୁଛି।